ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଗୋଟିଏ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ଖାସ୍ ନେଇ ଆସିଛି। Welcome ଜଣାଇ ଦେଖନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବୋଉ ବାଡ଼ିରୁ ପାଚିଲା ଅମୃତଭଣ୍ଡା ନେଇ ଆସିକି ରାତିରେ କାଟି ଦେଉଛନ୍ତି। ସମସ୍ତେ ଗୋଟେ ଗୋଟେ ପିସ୍ ଖାଇ ନେବୁ। ତାପରେ ଅଟା ଚକଟିକି ରୁଟି ମୁଁ ତିଆରି କରିଦେଉଛି ଚଟାପଟ। ତାପରେ ମୁଁ ଆଳୁ କଷା ମସଲା କଷି ଦେଇକି ଆଳୁ କଷା ପ୍ରସ୍ତୁତି ଚାଲିଛି, କାହିଁକିନା ସ୍ୱାମୀଙ୍କର ଫରମାଇଶ ଥିଲା ଆଳୁ କଷା ଖାଇବାର। ତେଣୁ କରିକି ତାଙ୍କ ପାଇଁ ତାଙ୍କ ଫେଭରେଟ୍ ଆଳୁ କଷା ତିଆରି ହେଇଯାଉଛି। ତାପରେ ମୁଁ କ୍ଷୀର ଗରମ କରିବି, ଗେଲୁନଟା ଜେଜେ ଖାଇବେ। ମଙ୍ଗଳବାର ରାତିର ଥିଲା ଏ ଭିଡ଼ିଓଟା, ତେଣୁ କରିକି କ୍ଷୀର, ମିଠା, ଆଳୁ କଷା ଏଇଆ ଥିଲା ଆମର ରାତିର ଖାଇବା। ତାପରେ ଚଟାପଟ ମୁଁ ପ୍ୟାକିଂ କରିଦେଇକି ଶୋଇପଡ଼ିଲି। ସକାଳେ ଉଠିକି ମା ପୁଅ ବାହାରି ପଡ଼ିଲୁ ଗେଲୁନର ମାମୁଁ ଘରକୁ ଯିବା ଲାଗି। ତାପରେ ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ ଏଟା। ଆମେ ସକାଳେ ସକାଳେ ପୁଅର ମୋର ଟ୍ରେକରରେ ବସିଛୁ। ବସ୍ରେ ବସିବୁ ବୋଲି ଯାଇଥିଲୁ, ବଟ୍ ଟ୍ରେକର ଆଗରେ ମିଳିଗଲା ବୋଲି ଫାଙ୍କା ଫାଙ୍କା ଥିଲା, ଆମେ ବସି ପଡ଼ିଲୁ। ଦେଖନ୍ତୁ, ପୁଅର ମୋର ମାମୁଁ ଘରକୁ ବାହାରି ପଡ଼ିଲୁ ରଜ ଲାଗି, କାହିଁକି ନା ରଜ ପରେ ତ ପିଲାମାନଙ୍କର ସ୍କୁଲ ଖୋଲିଯିବ। ତାପରେ ସିଏ ଆଉ କୁଆଡ଼େ ବି ସେମିତି କିଛି ମାନେ ଯାଇପାରିବେନି। ବଡ଼ ବଡ଼ ଛୁଟି ନ ମିଳିଲେ ଛୋଟ ଛୁଟିରେ ତ କୁଆଡ଼େ ଯାଇହେବନି। ତେଣୁ କରିକି ମା ପୁଅ ଚାଲିଲୁ ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ସକାଳେ ସକାଳେ କେମିତି ଥିଲା ମର୍ଣ୍ଣିଂର ଭ୍ୟୁ। ଏମିତି କିଛି ମୁଁ ସୁଟ୍ କରିଛି ଆପଣଙ୍କ ଲାଗି ଦେଖେଇବା ଲାଗି। ତାପରେ ପୁଅର ମୋର ଚଟାପଟ ବସିଲୁ, କାହିଁକିନା ଆଉ ଅଳ୍ପ ବାଟ ରହିଲା, ଯାଇକି ପହଞ୍ଚିଯିବୁ। ସକାଳୁ ସକାଳୁ ସବୁ କାମ ସାରିଦେଲୁ। ସାରି ଦେଇକି ମା ପୁଅକୁ ତା ବାପା ଆସିକି ବସେଇଦେଲେ। ତାପରେ ଆମେ ଘରେ ପହଞ୍ଚିବୁ। ପହଞ୍ଚିଲା ପରେ ଘରେ ଯେତେ ମାନେ ଭାଇ, ଭାଉଜ, ପିଲାମାନେ ସମସ୍ତେ ପୁରା ସରପ୍ରାଇଜ୍ ହେଇଗଲେ। ଆମେ କାହାକୁ ବି କହିନଥିଲୁ, ଯାଇକି ପହଞ୍ଚି ଯାଇଥିଲୁ। ତାପରେ ଦେଖନ୍ତୁ, ମୋ ଭାଇ ସାଙ୍ଗେ ସାଙ୍ଗେ ମାଛ ନେଇ ଆସିଲେ। ତାପରେ ସକାଳେ ଆମେ ପହଞ୍ଚିକି ଟିଫିନ୍ କରିଦେଇଥିଲୁ। ଏଟା ଥିଲା ଆମର ଦ୍ୱିପହରର ଖାଇବା। ଦେଖନ୍ତୁ, ମାଛ ଝୋଳ ହେଇଛି, ଶାଗ ହେଇଛି। ତାପରେ କ'ଣ ହେଇଥିଲା ନା, ମାଛ ଦୁଇ ପ୍ରକାର ଝୋଳ ହେଇଥିଲା, ଗୋଟେ ମସଲା ଦିଆ ଝୋଳ, ଗୋଟେ ଆମ୍ବୁଲ ଝୋଳ। ତାପରେ ମୁଁ ତରକାରୀ ରାନ୍ଧିବାକୁ ମନା କରିଥିଲୁ, କାହିଁକିନା ଆମ ଗାଁରେ ଗୋଟେ ଭୋଜି ଥିଲା। ଭୋଜିରେ ଯେହେତୁ ଖାଇବା ସବୁ ଘରକୁ ଆସେ, ତାପରେ ଆମେ ବି ଆମର ସମସ୍ତେ ଯାଇକି ଖାଆନ୍ତି। ସାନ ଭାଉଜର ମୋର ଯାଇନଥିଲୁ, ତେଣୁକରି ଘରକୁ ଖାଇବା ଆସିଛି। ସେଥିପାଇଁ ଆମେ ଆଉ ବେଶୀ ତରକାରୀ କରିବା ପାଇଁ ମୁଁ ସାନ ଭାଉଜ ମନା କଲି। ଦେଖନ୍ତୁ, ଏମିତି କିଛି ଖାଇବା ଆମେ ଖାଉଛୁ, ଟେଷ୍ଟି ଟେଷ୍ଟି ଖାଇବା। ଆପଣମାନେ ଯଦି ଖାଇବେ, ଜଲ୍ଦି ଆମ ସହିତ ଆସିକି ବସି ପଡ଼ନ୍ତୁ, ଆମ ସହିତ ଏନ୍ଜୟ କରିବା। ଦେଖନ୍ତୁ, ଏମିତି କିଛି ଖାଇବା ଥିଲା, କାହିଁକିନା ପୋଟଳ କୁର୍ମା ହେଇଥିଲା, ଡାଲି ହେଇଥିଲା, ମିକ୍ସଚର୍ ଘାଣ୍ଟ ହେଇଥିଲା, ଖଟା ହେଇଥିଲା, ପନିର ହେଇଥିଲା, ଏମିତି କିଛି ଖାଇବା ଥିଲା। ତାପରେ ଖାଇସାରିକି ଚଟାପଟ ମୋ ବାଡ଼ିଆଡ଼େ ଯାଇକି ବୁଲୁଥିଲି, କାହିଁକିନା ମୁଁ ଗୋଲାପ ଫୁଲ ଗଛକୁ ଦେଖିବାକୁ ଯାଇଥିଲି। କେତେ ସୁନ୍ଦର ଗୋଲାପ ଫୁଲ ଧରିଛି ଦେଖନ୍ତୁ। ତାପରେ ପୁଅ ଦେଖନ୍ତୁ ବାହାରେ କେମିତି ମଜାମସ୍ତି କରୁଛି, ଖେଳାଖେଳି କରୁଛି। ଘରେ ତ ସେମିତି କିଛି ଛୋଟ ପିଲା ନାହାନ୍ତି ତାର ଖେଳିବା ପାଇଁ। ତା ମାମୁଁ ଘର ଗଲେ ସେ ବହୁତ ଏନ୍ଜୟ କରେ, ଖୁସି ହୁଏ, ଖେଳେ। ଏମିତି ସବୁ ଥିଲା। ତାପରେ ରଜର କଣ୍ଟିନ୍ୟୁ ଭିଡ଼ିଓ ଆଉ ଗୋଟେ ପାର୍ଟରେ ମୁଁ ଦେବି। ଏଇଟା ପାର୍ଟ 1 ଥିଲା, ମୁଁ ପାର୍ଟ 2ରେ ଦେବି, କାହିଁକିନା ସବୁତକ ଏଇ ଭିଡ଼ିଓରେ ମୁଁ ଦେଇପାରୁନି। ଏଇ ସପ୍ତାହର ଭିଡ଼ିଓ ମୁଁ ଗୋଟେ ଗୋଟେ କରି କରିନାହିଁ। ମୁଁ ଜମାରୁ 2ଟା ଭିଡ଼ିଓ ଦେବି। ଏଟା ଗୋଟେ ଦେଇଛି, ଆଉ ଗୋଟେ ଦେଇଦେବି, କାହିଁକିନା ଆମେ ରଜରେ କେଉଁଠି କେଉଁଠି ବୁଲିଲୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଦେଖିବାକୁ ଭୁଲିବେନି। ବାଏ।